ଗୋଟେ ବସ୍ତା ଆଣିଛନ୍ତି ଆଉ।
ସେ ସବୁଠୁ ଏଇଥର ଏଇ ଯେଉଁ ଜାଲିରେ ପକେଇଲେ, ଏଇଟା ହେଉଛି ଅଧିକ ମାଛ ପଡ଼ିଛନ୍ତି ନା?
ଠିଆ ହେଲେ ତ।
ଇସ।
ଏକଦମ ଉପରକୁ ପକେଇଦେଲା।
ଦେଖ, ଦେଖେ କେତେ ମାଛ ଆଜି ଧରା ହେଇଛି। ଦେଖ, ଦେଖେ, ସବୁ ଯାକ ମାଛ ହେଉଛି ଆମର। ତ ହ୍ୟାଲୋ ସାଙ୍ଗମାନେ, ଆଶା କରୁଛି ଆପଣମାନେ ଆଜି ବହୁତ ଭଲରେ ଥିବେ। ଆଜିର ଦିନ ହେଉଛି ଆମ ଗାଁର ଯେଉଁ ଗାଡ଼ିଆ ପୋଖରୀରେ ଯେଉଁ ମାଛ ଛଡ଼ା ହେଇଥିଲା, ସେ ମାଛ ହେଉଛି ଆଜି ଧରା ହେଉଛନ୍ତି। ସେ ବ୍ଲଗ୍ ଯଦି ଦେଖିନାହାନ୍ତି, ମାଛ ବି ଛଡ଼ା ହେଇଥିଲା କେମିତି, ସେ ବ୍ଲଗ୍ଟି ମୁଁ ଡିସ୍କ୍ରିପ୍ସନ୍ରେ ଦେଇଦେବି, ସେ ବ୍ଲଗ୍ଟି ଯାଇ ଆପଣ ଦେଖିପାରିବେ। ଚାଲନ୍ତୁ, ଆଜି ଆମ ଗାଡ଼ିଆ ଦେଖିବା କେମିତି କ'ଣ ମାଛ ଧରା ହେଉଛି। ମାଛ ଛଡ଼ା ହେଇଥିଲା ଅଲରେଡ଼ି 7-8 ମାସ ହେବ ହେଲାଣି। ମାଛ ପୁରା ବହୁତ ବଡ଼ ବଡ଼ ହେଇଗଲାଣି। ଆଜି ମାଛ ଧରା ହେଉଛି। ଚାଲନ୍ତୁ, ଭିଡ଼ିଓକୁ କଣ୍ଟିନ୍ୟୁ କରିବା ଆଉ ବହୁତ ଏନ୍ଜୟମେଣ୍ଟ କରିବା ଏ ଭିଡ଼ିଓରେ। ଆଉ ଭିଡ଼ିଓରେ ଦେଖିବା କେମିତି କ'ଣ ମାଛ ଧରୁଛନ୍ତି। ମୁଁ ଆପଣଙ୍କୁ ସାମ୍ପଲ୍ ଦେଖାଇ ଦେଉଛି। ମାଛ ଅଲରେଡ଼ି ସବୁ ସଫା ସରିଲେଣି। ଦେଖିବା, ଏଇଠି ସଫା ସବୁ ସରିଲେଣି ଗାଡ଼ିଆରେ। ଏ ଗାଡ଼ିରେ ଏଇଠି ଅଲରେଡ଼ି ସଫା ସରିଲେଣି। ମାଛ ବି ଧରା ହେଉଛି ସେଇପଟେ। ଲୋକ ବି ବହୁତ ସାରା ଆଇଛନ୍ତି ଦେଖିବାକୁ ମାଛ କେମିତି ଧରା ହେଉଛନ୍ତି।
ଏଇ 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 ଏଇ, ତମେ ଇଆଡ଼ୁ ଗୁଡ଼େଇ ନିଅ, ସେ କଣକୁ ପକଉ।
ଏଇଠି ଦେଖିପାରୁଥିବେ ଯେଉଁ ମାଛ କେମିତି ଗାଡ଼ିଆ କେମିତି ଧରୁଛନ୍ତି ଏଇଠି। ଆଉ ଏଇ ମାଛ ଛାଡ଼ିବା ପାଇଁ କେତେ ଯେ ଆମକୁ ପରିଶ୍ରମ କରିବାକୁ ପଡ଼ିଥିଲା ଖରାରେ ତରାରେ, ସେଇଟା ଆମେ ଜାଣିଥିଲୁ।
ମାଛ ଛୋଟ ଛୋଟ, ତତେ ଏମିତି ବସ୍ତାରେ ଦେଇଦେବା ଗୋଟେ।
ଦେଖନ୍ତୁ ମାଛ କେମିତି ଧରା ହେଉଛି। ସେପଟୁ ସେ ଉଡ଼ି ଉଡ଼ି ଯାଉଛନ୍ତି ଆଉ ଏପଟୁ ଯେଉଁ ଜାଲ ଯେଉଁ ଧରୁଛନ୍ତି ଯେଉଁ ଲୋକ ଜଣ, ସେ ଜାଲ ସେ ସେଇପଟରୁ ପକେଇବେ। ଜାଲ ପକେଇଲେ ଗୋଟେ ଜାଗାରେ ମାଛ ଥିବେ, ସେ ମାଛ ହିଁ ଜାଲ ଭିତରକୁ ଆସିବେ ଭାରି। ଆଉ ଜାଲ ଭିତରକୁ ଆସିଲା ପରେ ଏଇ ବାଲ୍ଟି ଯେଉଁ ଥୁଆ ହେଇଛି, ବାଲ୍ଟିରେ ପଶିବେ। ଦେଖନ୍ତୁ ଜାଲଟା କେମିତି ସେ ପକଉଛନ୍ତି ଆଗ।
ପୁଣି ଠିଆ ହେଲେ ତ।
ଇସ।
ଏକଦମ ଉପରକୁ ପକେଇଦେଲା।
ଗୁଡୁ, ତତେ ଏଇଠି ପାଣି ପକେଇଦା, ଜାଲରେ ଧରିକି ଆଣିବା ତତେ।
ନା ଗୁଡୁ।
ଜାଲରେ ଧରି ଆଇବି।
ଏ କେତେ ବଡ଼ ମାଛ ଦେଖି, କେତେ ବଡ଼ ମାଛ ଭିତରେ।
ତଳେଇକି ନେ, ତଳେଇକି ନେ।
ପ୍ରିନ୍ସ ନାଇଁ ତ, ସେ ଯାଇନି ଟିଉସନ। ଗୁଡୁ ଆଇଛି, ଗୁଡୁ।
ତଳେଇକି ନେ, ନହେଲେ ସେ ହୁମ୍ପାଡ଼ିଆ ମାରୁଛନ୍ତି।
ଗୁଡୁକୁ ଆଜି ପଠେଇଦବା ଟିଉସନ।
ଚାଲ ଚାଲ ଚାଲ।
ଆଉ ଜଲ୍ଦି ଉଠିଛି ଗୁଡୁ, ଯେତେବେଳେ ଆଜି ଯା। ଜାଣେ ତୁ ଜାଣେ, ପଢିଯିବୁ।
ଗୁଡୁ, ତୁ ଆଣ୍ଟି କାଇଁ ଅନେଇଛୁ?
ଦେଖ, ଦେଖୁଛୁ? ତମ ସେଠି ଏମିତି ଅଛି?
ଉଠେଇଲେ।
ଆଉ ମିଛୁଆ ଗଧିଆ ଗଣେଶ ମିଛୁଆ, ତୁ ବି ମିଛୁଆ।
ଗୁଡୁ, ମାଛକୁ ଅନଉନୁ, ସେଠି ଡେଉଁଛନ୍ତି କେମିତି?
ବାଲ୍ଟି ନେଇଯା, ବାଲ୍ଟି ନେଇଯା ପିଲେ, ବାଲ୍ଟି ନେଇଯା।
ସେ ଯାଉରେ, ପୋଖରୀ ମାଛ ପୋଖରୀ ଗଲା, ତୁ ବି କାହିଁ ହଉଛୁ?
ଓଦା ଆଉ ହବନି।
ଆସୁନୁ, ମାଛ ଧରା ଦେଖିନୁ? ସେ ଫୋନରେ ଦେଖିଦେବୁ।
ଆଣ ତାକୁ।
ଫୋନରେ ଦେଖିଦେବି।
ହେ ଏ ଯା ନା ତୁ।
ହେ ଆସ।
ଏ ଗୁଡୁ,
ନିଜେ ତ ପଡି।
କାଖ ଯା, କାଖ ଯା।
ଏ ମାଛଟା ଧରି ଆଦରେ ବୁଲେଇ।
ଏଇ ଦେଖ ଗୁଗୁଲା, ଗୁଡୁ ଗଲାଣି। ଏ ଦେଖ ଦେଖ ଦେଖ, ପଳିଏ ଦିଟା।
ଦେଖ, ଦେଖେ କେତେ ମାଛ ଆଜି ଧରା ହେଇଛି। ଦେଖ, ଦେଖେ, ସବୁ ଯାକ ମାଛ ହେଉଛି ଆମର। ଇସ।
ଆମ ଛାଡ଼ିବ।
ଏ ସେ ସେଠି ଆହୁରି ମାଛ ଗୁଡୁ, ସେଠି ଆହୁରି ମାଛ ଜାଲ ଭିତରେ ପଶିଛନ୍ତି।
ଚାନ୍ଦି ମାଛ ଅଧିକା ବୋଧେ ନା ଭାକୁର ପଡୁଛନ୍ତି।
ଭାକୁର ବି ଅଛନ୍ତି, ଛଡ଼ା ହଉଛି କିନ୍ତୁ ଭାକୁର।
ଭାକୁର କାହାନ୍ତି?
ହଁ।
ମାଛ ପଳେଇବେ।
ମାଛ ଧରି ଧରି ଗୋଟେ ଜାଲରେ ତିନି ଚାରି ଥର ମାଛ ଧରି ଧରି ମାଛ ଆମର କେତେ ହେଇଛି ମୁଁ ଦେଖାଉଛି ଆପଣମାନଙ୍କୁ। ମୋର ମାଛ ଏତେ ସାରା ମାଛ ଆମର ହେଇଛି ବସ୍ତାରେ ବସ୍ତାରେ। ଆହୁରି ଆହୁରି ମାଛ ଅଛନ୍ତି, ଦେଖନ୍ତୁ ସେଇଠି ସେ ଜାଗାରେ ମାଛ ଧରୁଛନ୍ତି ଆହୁରି ବି। ଏଇଠି ମାଛ ଆହୁରି ଦୌଡ଼ୁଛନ୍ତି ଏଇଠି। ଆଉ ଗୋଟେ ପିଲା ଦେଖିବା ପାଇଁ ଦୌଡ଼ିକି ଆସୁଛନ୍ତି। ଆଉ ତମେ ଏଇଠି ଆଉନ ତ, ସାଢ଼େ କେମିତି ଯାଉଛ ସେଇଠି? ଏଇ ଜାଗାକୁ ସେମାନେ ଆସିବେ।
ତମ ଯିବାକୁ ଯଦି ଇଚ୍ଛା ଅଛି, ସାଇଡ୍ ସାଇଡ୍ ପଳାଅ, ସାଇଡ୍ ସାଇଡ୍ ଯାଇ ହବ।
ଆ ଭିତରେ ମାଛ ଖାଲି କଲବଲ ହେଉଛନ୍ତି ସବୁ ପାଣି ଯିବା ପାଇଁ। ଏହାକୁ ନେଇ ପାଣି ନେଇ ଛାଡ଼ିଦେବାକୁ ଦେ। ହଁ, ଦେଖ କେତେ ସାରା ଦେଖିଲା, କେତେ ସାରା ମାଛ ଦେଖିଲା କି ଦେଖ। ଏଇ ଏତିକିରେ ଗାଡ଼ିରେ ପୁରା ଏଇ ଗୋଟେ ବସ୍ତାରେ ବସ୍ତା ମାଛ ଧରା ହେଇଛି ଆଜି। ଆହୁରି ମାଛ ଅଲରେଡ଼ି ଧରା ହେଉଛି, ଦେଖିପାରୁଥିବେ ସେଇଠି ଲୋକ ସେଇଠି ମାଛ ଧରୁଛନ୍ତି ଆହୁରି। ଆଉ ଏ ପିଲା, ତମେ କେତେ ମାଛ ନେବ ଗୁଡୁ? ତମେ କେତେ? 6ଟା ମାଛ, 6ଟା, 100ଟା ମାଛ ନେବ? 100ଟା ମାଛ ନେଇ କ'ଣ ବିକିଦେବ ନା ଖାଇଦେବ? ଖାଇବ ତ ଗୁଡୁ। ଗୋଟିଏ ଜାଲରୁ କେବଳ ମାଛ ଧରିବା ପାଇଁ କେତେ ସମୟ ଲାଗୁଛି ଦେଖନ୍ତୁ। ଏଇଠି 5-10 ମିନିଟ୍ ପାଖାପାଖି ହେଇଗଲେଣି। ସେ କାଢ଼ୁଛନ୍ତି ତିନି ଜଣ ମିଶିକି ଗୋଟେ ଜାଲରୁ ମାଛ କାଢୁଛନ୍ତି, 10 ମିନିଟ୍ ପାଖାପାଖି ହେଇଗଲେଣି। ଗୁଡୁ ଦେଖନ୍ତୁ, ଏବେ ମାଛ ଧରା ସରିଯାଇଛି ଜାଲ ଭିତରୁ। ଏବେ ସେ ବାଲ୍ଟି ଭିତରେ ସବୁ ଯାକ ମାଛ ଅଛି। ଆଇଲା ପରେ ଦେଖିବା କେତେ ମାଛ ଅଛି ବାଲ୍ଟି ଭିତରେ। ଗୁଡୁ, ସେ ବାଲ୍ଟିରେ କେତେ ମାଛ ଅଛି କହିଲ? ଅଧେ ନା ଫୁଲ? ଫୁଲ, ପୁରା ଫୁଲ ମାଛ ଥିବ। ସେ ବାଲ୍ଟି ଭିତରେ କେତେ ମାଛ ଅଛି ଦେଖିବା ଆଜି ଏଇ ଭିଡ଼ିଓରେ।
ଚୁଙ୍ଗୁଡ଼ି ଚୁଙ୍ଗୁଡ଼ି।
ଏଇ ମାଛ ଆଜି ଆଇଛି। ଦେଖିବା ଦେ, ଗୋଟେ ଜାଲ ଭିତରେ
ଗୋଟେ ବସ୍ତା ଆଣିଛନ୍ତି।
ସେ ସବୁଠୁ ଏଇଥର ଯୋଉ ଜାଲରେ ପକେଇଲେ ଏଇଟା ଅଧିକ ମାଛ ପଡ଼ିଛି ନା?
ସେକେଣ୍ଡ କରିବାକୁ ଅଧିକ କରିଦେବା।
ଏଇ କେତେ ମାଛ, ଏତେ ମାଛ ଆଜି ଆମ ରନ୍ଧା ହବ।
ଆଉ ଗୋଟେ ଅଖା ଆଣିବୁ।
ଯାହା ଆମ ଆଉ ଗୋଟେ ମୁଣ୍ଡି ନେଇକି ଆସି, ମୁଣି ଚୋକଡ଼ ମୁଣ୍ଡି ଦିଅ।
ବାନ୍ଧି ଦିଅ, ନହେଲେ ଆଉ ଗୋଟେ ଅଖା ତା ଦେହରେ ପୁରେଇବା। ମାର ମାର ମାର।
ଏଟା ଉପରକୁ।
ଦେଖିବ ଏଇଠି ମାଛ ଯୋଉ ପଡ଼ିଛି, ପୁଣି ଆଉ ଗୋଟେ ଜାଲ ପଡ଼ିଲି ଏଇଠି। ଜାଲ ଭିତରେ କେତେ ମାଛ ପଡ଼ିଛି, ଜାଲ ଭିତରେ କେତେ ମାଛ ଏଇଥର ଜାଲ ଉଠିଲା ପରେ ଦେଖିବା କେତେ ମାଛ ପଡ଼ିଛି ଏଇଠି। ଆ ଭିତରେ ବହୁତ ମାଛ ଥିବ ବୋଧେ ଭାବୁଛି। ଗୋଟେ ବାଲ୍ଟି ପଡ଼ିଲା, ଗୋଟେ ବାଲ୍ଟି, ଗୁଡୁ ଗୁଡୁ ଗୁଡୁ, ବାଲ୍ଟି ବାଲ୍ଟି ଗଡ଼ିଗଲା, ବାଲ୍ଟି ଗଡ଼ି ଯାଇଛି।
ଲସ୍ ଜମା ହବନି। ସେ ଉପରକୁ କ'ଣ ଚଢ଼ିକି ଯିବେ?
ଗୋଟେ ଯା ଗୁଡୁ, ଯାଉଥା ଯାଉଥା। ଦେଖନ୍ତୁ, ଗୋଟେ ଜାଲ ପଡ଼ିଛି। ଏ ଜାଲ ଭିତରେ କେତେ ମାଛ ଅଛି ଦେଖେ ଏଇ ଜାଲ ଭିତରେ। ଆଜିର ଭିଡ଼ିଓଟି ଏଇଠି ରଖୁଛି, ଦେଖାବା ଆଉ ଗୋଟେ ନେକ୍ସଟ ପାର୍ଟରେ, କାରଣ ଭିଡ଼ିଓଟି ବହୁତ ଲମ୍ବା ହେଇଯିବ, ତ ଆପଣଙ୍କୁ ଭଲ ଲାଗିବନି। ଦେଖିପାରୁଥିବେ ଦର୍ଶକମାନେ ବି କେତେ, ପଛପଟେ ଦେଖନ୍ତୁ କେତେ ଦର୍ଶକମାନେ ଆସନ୍ତି ଏଇ ମାଛ ଦେଖିବା ପାଇଁ। ତ ଆଜିର ଭିଡ଼ିଓଟି ଏଇଠି ରଖୁଛି, ଦେଖାବା ଆଉ ଗୋଟେ ନୂଆ ପାର୍ଟରେ। ତ ଆଜି ପାଇଁ ଏଇଠି ରହୁଛି, ଜୟ ଜଗନ୍ନାଥ।